ସୁପ୍ରଭାତ ପିଲାମାନେ, ଆଜି ଆମେ ଏକ ନୂତନ ପାଠ ଆରମ୍ଭ କରିବା। ଅଷ୍ଟମ ଶ୍ରେଣୀର ଇତିହାସ ଉପରେ ଆଜି ଆମେ ଏକ ସୂଚନା ବା ଇଣ୍ଟ୍ରୋଡକ୍ସନ କ୍ଲାସ ଆଜି ନେବା। ପିଲାଏ, ସାଧାରଣତଃ ଇତିହାସ ଅନ୍ୟ ବିଷୟଠୁ ଏକ ଭିନ୍ନ ଧରଣର। ପିଲାମାନେ ବର୍ଷ ଆରମ୍ଭରୁ ଏହାକୁ ଗୁରୁତ୍ୱ ନ ଦେଇ ପଢ଼ା କରିଥାନ୍ତି। କେବଳ ପରୀକ୍ଷା ପାଖ ଆସିଲେ ସେହି ସମୟ ପାଇଁ କିଛି ଦିନ ଦେଖନ୍ତି, ଯାହାଫଳରେ କି ପ୍ରତ୍ୟେକ କ୍ଲାସରେ, କେବଳ ଯେ ଅଷ୍ଟମ ନୁହଁ, ନବମ, ଦଶମ, ପ୍ରତ୍ୟେକ କ୍ଲାସରେ ସାଧାରଣତଃ ପିଲାମାନେ ଇତିହାସରେ କମ୍ ମାର୍କ ରଖନ୍ତି, ଯାହାଫଳରେ କି ସେମାନଙ୍କୁ ପରସେଣ୍ଟେଜ ଯୋଉଟା ଆମକୁ ଧରା ହଉଛି ବା ଟୋଟାଲ ମାର୍କଟା ତାଙ୍କର ଏଇ ଇତିହାସ ଭୂଗୋଳରେ ମାର୍କ ବହୁତ କମି ଯାଇଥାଏ। ତେଣୁ ପିଲାଏ, ଯେ ମୁଖ୍ୟ ବିଷୟ ଗଣିତ, ବିଜ୍ଞାନ, ଇତିହାସ, ଇଂଲିଶ ଯୋଉ ରହୁଛି, ତାକୁ ପ୍ରାଧାନ୍ୟ ଦେବା ସହ ସହ କିଛି ଅନୁପାତରେ, ଆମେ କହୁନୁ ଯେ ଗଣିତ ଭଳି ତମେ ସମ୍ପୂର୍ଣ୍ଣ ସମୟ ଇତିହାସରେ ଦିଅ, ତାହା ନୁହଁ, କିନ୍ତୁ ଇତିହାସ ଏକ ନୂତନ ପାଠ, ଯାହାଫଳରେ କି ତାକୁ କିଛି କିଛି ପ୍ରତିଦିନ ଯଦି ସମୟ ଦବ, ସେ ବିଷୟରେ ବହୁତ ଜ୍ଞାନ ଆହରଣ କରିବ। ଆମର ଯୋଉ ଐତିହାସିକ ତଥ୍ୟ ଅଛି, ଐତିହାସିକ ଘଟଣାବଳୀ ଅଛି, ସେ ବିଷୟରେ ତମେ କିଛି ଜାଣିପାରିବ ବା ଆମର ଇତିହାସ ସମ୍ବନ୍ଧରେ ପାଠ କଲେ ତମେ ବହୁତ ସଂସ୍କୃତି, ପରମ୍ପରା ବା ଆମର ଯୋଉ ସଭ୍ୟତା ଗଢ଼ି ଉଠିଥିଲା, ସେଥିରୁ କିଭଳି କ୍ରମ ବିକାଶ ହେଇକି ବର୍ତ୍ତମାନ ଆମେ ପହଞ୍ଚିଛେ, ସେ ବିଷୟରେ ଜାଣିପାରିବ। ତାହା ସହ ଏକ ସଂଶ୍ଳିଷ୍ଟ ରହୁଛି ଯୋଉ ଆମର ନଗର ବିଜ୍ଞାନ ବା ସିଭିକ୍ସ, ଯୋଉଟା ରାଜନୀତି ବିଜ୍ଞାନ ବି ତାକୁ ଆମେ କହୁଛେ, ସେଥିରେ ଆମର ଦେଶର ବା ରାଜ୍ୟର ଯୋଉ ଶାସନ ବ୍ୟବସ୍ଥା, ଗଠନ ପ୍ରଣାଳୀ ରହିଛି, ସେ ବିଷୟରେ ମଧ୍ୟ ଜ୍ଞାନ ଆହରଣ କରିବ। ଏ ଗୋଟେ କଳା ପାଠ। ଏହାକୁ ଯଦି ଆମେ ବାରମ୍ବାର ପ୍ରତ୍ୟେକ ଦିନ ବର୍ଷ ଆରମ୍ଭରୁ ବିଶ୍ଳେଷଣ କରି କରି ଯିବା, ତାହେଲେ ଆମେ ଏଥିରେ ସଫଳ ହେଇପାରିବା। ତେଣୁ ଇତିହାସକୁ ଗୁରୁତ୍ୱ ନ ଦେବାଟା ଠିକ ନୁହେଁ। ତେଣୁ ଏହା ଏକ ବହୁତ ଆନନ୍ଦଦାୟକ ପାଠ। ଏଥିରେ ବହୁତ ଜ୍ଞାନ ବା ଦେଶ ବିଦେଶର କଥା ଆମେ ଜାଣିପାରିବା। ଆମର ପୂର୍ବପୁରୁଷ ବା ଆମର ସଭ୍ୟତା, ଆମର ସଂସ୍କୃତି, ଆମର ପରମ୍ପରା ବା ଆମର ଯୋଉ ଦେଶ ରାଜ୍ୟର ଗଠନ ପ୍ରଣାଳୀ, ଏମିତି ଅନେକ ଜ୍ଞାନ ଆମେ ପାଇପାରିବା। ତେଣୁ ଏ ବର୍ଷ ପାଇଁ ଅଷ୍ଟମର ଯୋଉ ଇତିହାସ ପାଠ ଅଛି, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ସୀମିତ ସମୟ ଭିତରେ ସବୁ ଯେ ତାକୁ କଭର କରିବା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନର ପରିସ୍ଥିତି ଯୋଉ ସୃଷ୍ଟି ହେଇଛି, ତାକୁ ଦୃଷ୍ଟିରେ ରଖି ସୀମିତ କ୍ଲାସ ଭିତରେ ଆମେ ତାକୁ କଭର କରିବାକୁ ଚାହିଁବୁ। ତେଣୁ ମୋର ଅନୁରୋଧ, ତୁମେମାନେ ଘରେ ବର୍ଷ ଆରମ୍ଭରୁ କିଛି ସମୟ ମାତ୍ର ଦେଇ ଏ ବିଷୟ ଗୁଡ଼ିକୁ ଭଲ ଭାବରେ ପାଠ କରିବ। ଏହାର ଯୋଉ ଖ୍ରୀଷ୍ଟାବ୍ଦ ଗୁଡ଼ିକ ଅଛି, ଏହାର ଯୋଉ ନାଁ ଗୁଡ଼ିକ ଅଛି, ତାକୁ ଅଣ୍ଡରଲାଇନ କରିବ, ତାକୁ ସ୍ୱତନ୍ତ୍ର ଭାବେ ନୋଟ କରିବ ଏବଂ ବର୍ଷ ଆରମ୍ଭରୁ ଅଳ୍ପ ସମୟ ମଧ୍ୟ ଦେଇକି ମଧ୍ୟ ତାକୁ ଆୟତ୍ତ କରିହେବ। ତେଣୁ ଆମର ଏଇ ଯୋଉ କାର୍ଯ୍ୟକ୍ରମ ନେକ୍ସଟ କ୍ଲାସରେ ଆମେ ଆରମ୍ଭ କରିବା, ପ୍ରଥମ ବିଷୟକୁ ଯିବା। ସେଥିରେ ଆମେ ପାଠ୍ୟ ପୁସ୍ତକରେ ଯାହା ସବୁ ଅଛି ସଂକ୍ଷିପ୍ତରେ, ତାକୁ ତ ଆଉ ବିଟ୍ ବାଇ ବିଟ୍ ଏଠି ପଢେଇ ହବା ସମ୍ଭବ ନୁହେଁ। ତେଣୁ ତାକୁ ଆମେ ସଂକ୍ଷିପ୍ତରେ ତାର ସାରାଂଶ ହଉ ଆଲୋଚନା କରିବା ଏବଂ ସେଥିରୁ ମୁଖ୍ୟ କିଛି ଅଂଶ ତମକୁ ସୂଚନା ଦେବା ବା ସେ ବିଷୟରେ ଜ୍ଞାନ ଆମେ ଦେବା। ତେଣୁ ସେଥିପାଇଁ ତମେ ଧ୍ୟାନ ଦେବ। ଆମର ଯୋଉ ଆର ବର୍ଷର ଯୋଉ କୋଶ୍ଚିନ୍ ବା ଅବଜେକ୍ଟିଭ କୋଶ୍ଚିନ୍ ପ୍ରଶ୍ନ ପତ୍ର ଯାଇଥିଲା, ତାକୁ ମଧ୍ୟ ତମେ ପରୀକ୍ଷା ଯୋଉ କରାଯିବ, ତାକୁ ମଧ୍ୟ ତମେ ଯୋଗ ଦବ। ସେଥିରେ ତମର ଅଭ୍ୟାସ ବଢିବ ଆଉ ସେଥିରେ ସ୍ୱଚ୍ଛତା ଆଣିଲେ ତମେ ତମର ବାର୍ଷିକ ପରୀକ୍ଷା ହଉ ବା ମନ୍ଥଲି ପରୀକ୍ଷା ହଉ ବା ହାଫ ପରୀକ୍ଷା ହଉ, ନିଶ୍ଚୟ କୃତକାର୍ଯ୍ୟ ହବ। ତେଣୁ ଆମେ ଆସନ୍ତା ବା ଆଗାମୀ କ୍ଲାସରେ ଆମେ ବିଷୟବସ୍ତୁକୁ ଯିବା ଏବଂ ଆମର ଭାରତର ବା ଦେଶର ସଂସ୍କୃତି, ରାଜ୍ୟର ସଂସ୍କୃତି, ପରମ୍ପରା ବା ଆମର ପୂର୍ବପୁରୁଷ ମାନଙ୍କର କାର୍ଯ୍ୟକଳାପ, ଯୋଉ ମହାପୁରୁଷ ରହିଛନ୍ତି, ଆମର ଦେଶ ସ୍ୱାଧୀନତା ହବା ର ଭୂମିକା, ଏମିତି ଅନେକ ଜିନିଷ ବିଷୟରେ ଆମେ ଆଲୋଚନା କରିବା। କିଭଳି ଯେ ଦେଶ ସ୍ୱାଧୀନ ହେଲା, କିଭଳି ଇଂରେଜମାନେ ଆମକୁ ପରାଧୀନ କରିଥିଲେ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତାପରେ ଆମର ଯୋଉ ସଂସ୍କୃତି ଅଛି, ପରମ୍ପରା ଅଛି, ଚାଲିଚଳନ ଅଛି, ତା ମଧ୍ୟରେ ଆମେ କିଛି ଧାରଣା ମଧ୍ୟ ପାଇବା। ଏବଂ ନଗର ବିଜ୍ଞାନରେ ମଧ୍ୟ ଆମର ରାଜ୍ୟର ବା ଦେଶର ଗଠନ ପ୍ରଣାଳୀ କିଭଳି ହେଉଛି, ସେ ବାବଦରେ ମଧ୍ୟ ସୂଚନା ପାଇବା। ତେଣୁ ଆଜିର ଏଇ ଇଣ୍ଟ୍ରୋଡକ୍ସନ କ୍ଲାସରେ ମୁଁ ତମକୁ କିଛି ସୂଚନା ଦେଲି। ତେଣୁ ନେକ୍ସଟ କ୍ଲାସରେ ତମେ ଏହାକୁ ଗୁରୁତ୍ୱ ଦେଇ ପାଠ ଅଧ୍ୟୟନ